ସେତେବେଳେ ଶୁଭମ୍ ଛୋଟ ଥିଲା, ସମସ୍ତଙ୍କ ସାଙ୍ଗେ ଟିକେ ଲାଗିଯାଉଥିଲା, ମାନେ he was kind of mischievous. ଅବିକା ଆସି ଚୁପଚାପ ବସୁଛି ସେଟ୍ରେ, ତା ସଟ୍ ଦେଇକି ଯାଉଛି, ପୁଣି ଗୋଟେ କଣରେ ବସି ପଡ଼ୁଛି, ଗେମ୍ ଖେଳୁଛି ଫୋନ୍ରେ, ସ୍କ୍ରିପ୍ଟ ପଢ଼ୁଛି, ପୁଣି ସଟ୍ ଦେଇ ବସି ପଡ଼ୁଛି ଭଦ୍ରାମିରେ, କାହା ସହିତ ଲାଗୁନି କିଛି ନାହିଁ।
ଆଚ୍ଛା, ଗୋଟେ କଣରେ ବସିକି ଫୋନ୍ ଶୁଭମ୍, ଆଜି କ'ଣ ସିନ୍ ଚାଲିଥିଲା ଶମ୍ଭୁର ଆଉ ତମର ଗେଟଅପ୍ ବିଷୟରେ କ'ଣ କହିବ?
ଗେଟଅପ୍ ତ ଆପଣ ଯେମିତି ଦେଖିପାରୁଛନ୍ତି, ପୁରା ମାୱାଲି ଟାଇପ୍ର ଅଛି, ଦାଦାବାଟି ପୁରା। ଆଉ ଯେଉଁଟାକି ମୋର ରୋଲ୍ ଅଛି, ମୁଁ ପ୍ଲେ କରୁଛି ପୁରା ରଫ୍ ଆଣ୍ଡ ଟଫ୍, ଗୋଟେ ପୁରା ମାୱାଲି ଟାଇପ୍। ଆଜି ସିନ୍ ଚାଲିଥିଲା, ଯିଏକି ମାନେ ଯାହା ଅଣ୍ଡରରେ ମୁଁ କାମ କରୁଛି ମୁଭିରେ, ଯିଏ ମୋତେ ଟ୍ରାଏ କରୁଛନ୍ତି କନଭିନ୍ସ କରିବାକୁ, ତାଙ୍କ ପାଇଁ କାମ କରିବାକୁ। He was trying to convince me କି ଆ ମୋ ସାଙ୍ଗେ କାମ କର, ତୁ ଏତେ ଦମଦାର ଅଛି ଏସବୁ। ବଟ୍ ଆପଣ ଯେମିତି ଜାଣିଛନ୍ତି, ଶମ୍ଭୁ କାହାର ଶୁଣେନି, ସେ ବି ଶୁଣିଲାନି, ମନା କରିଦେଲା କି ନା ମୋତେ ରଖିବା ଏତେ ମେଣ୍ଟେନ୍ କରିପାରିବନି ତୁମେ ରଖିଲେ ବି। ତ ମୁଁ ସେୟା ଚାଲିଥିଲା ବି ସିନ୍। ଅବିକା ଆମେ ସେ ସେଟ୍ରେ ଅଛୁ, ଚାଲିଛି ସବୁ।
ଜଙ୍ଗଲି କ୍ୟାରେକ୍ଟର ମିଳିଛି କି? ମେଣ୍ଟେନ୍ କରିପାରିବେନି?
ମେଣ୍ଟେନ୍ ତ ନର୍ମାଲ ଲୋକଙ୍କୁ ବି କରିପାରନ୍ତି ନା, ଜଙ୍ଗଲି ମାନେ ଥୋଡ଼ି ଅଛି ଖାଲି ମେଣ୍ଟେନ୍ କରିବ।
ଲୁକ୍ସରୁ ସେମିତି ଲାଗୁଛି ସେ ବଡ଼ ବଡ଼।
ସଲମାନ ଖାନର ତେରେ ନାମ? ନାଇଁ ନାଇଁ ନାଇଁ, ତାର ଆଉ ଟିକେ ଛୋଟ ଥିଲା, ମୋର ଏଇଟା ବଡ଼ ଅଛି ଟିକେ।
ଆଉ କୋଉ ନାମ?
ଶମ୍ଭୁ ନାମ, ତେରେ ନାମ।
ପୀୟୁଷଙ୍କ ସହିତ କାମ କଲେ କେମିତି ଲାଗିଲା? ପୀୟୁଷଙ୍କ ବିଷୟରେ କ'ଣ କହିବ ଆଜ୍ ଏ କୋ ଆକ୍ଟର ହିସାବରେ? କେମିତି କ'ଣ ସେ କେମିତି ସୁଟିଂ ସେଟ୍ରେ?
ସିଏ କହିବାକୁ ଗଲେ ମୁଁ ତାଙ୍କୁ ଛୋଟବେଳୁ ଜାଣିଛି, ଆଣ୍ଡ ତାଙ୍କ ସାଙ୍ଗେ ଏତେ ଦିନ ପରେ ମୋର ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଦେଖା ହେଲା, ତ ବହୁତ ହି ଭଲ ଲାଗିଲା, ନଷ୍ଟାଲଜିକ୍ ଫିଲିଂ। ଏଡ଼ିକିଟେ ଥିଲି ସେ ମୋତେ ଦେଖିଥିଲେ। ତାପରେ ତାଙ୍କ ସାଙ୍ଗେ କାମ କରିକି ବହୁତ ହି ଭଲ ଲାଗୁଛି, ଯେହେତୁ ସିଏ ଜଣେ ଏକ୍ସପିରିଏନ୍ସড ଆର୍ଟିଷ୍ଟ, ତ ସେ ବି ମୋତେ ବେଳେବେଳେ ହେଲ୍ପ କରୁଛନ୍ତି, ଡାଇଲଗ୍ ଡେଲିଭରି ହେଉ କି କେମିତି କ'ଣ ଛିଡ଼ା ହେବ କେମିତି, ସେ ବି ମୋତେ ହେଲ୍ପ କରୁଛନ୍ତି, କୋପ୍ ଅପ୍ କରୁଛନ୍ତି, ଯେଉଁଥିଲାଗି ମୋତେ ଆହୁରି ଇଜି ହେଉଛି କାମ କରିବା ତାଙ୍କ ସାଙ୍ଗରେ।
ଆଚ୍ଛା, ତାଙ୍କର କୋଉ ଡାଇଲଗଟି ଭଲ ଲାଗେ, ମନେ ଅଛି ଏବେ କହିବ?
ଫିଲହାଲ ତ ଏମିତି ଅଭିଯାନ ସେମିତି କିଛି ଆସିନି, ପଞ୍ଚ ଲାଇନ୍ ଗୋଟେ ଆସିନି ଯେଉଁଟାକି ଭଲ ଲାଗିବ, ବଟ୍ ଡେଫିନେଟଲି ଆଗକୁ ନିଶ୍ଚୟ ବି ସିନ୍ ଆସିବ ଯେଉଁଟାକି ତାଙ୍କର ଗୋଟେ ପଞ୍ଚ ଲାଇନ୍ ଥିବ, ଯେଉଁଟାକି ବହୁତ ଭଲ ଲାଗିବ।
ନାଇଁ, ତମର ଯାତ୍ରା, ତାଙ୍କର କୋଉ ଯାତ୍ରାର କୋଉ ଡାଇଲଗଟି ତମକୁ ଭଲ ଲାଗିଛି ଆଉ ଏବେ ଆମ ଅଡିଏନ୍ସ
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ଦେଖିନି।
ମନ ନାହିଁ? ଟାଇମ୍ ମିଳିନି?
ନାଇଁ, ମୁଁ ସୁଟିଂ ସେଟ୍ରେ ଥାଏ ତ ମୁଁ ପ୍ରାୟ ଦେଖିପାରେନି। ପାପା ଦେଖନ୍ତି ଯାତ୍ରା, ବଟ୍ ମୋତେ
ମାଇଥୋଲୋଜି ବେସ୍ ରହୁଛି ଟାଇଟେଲ, କିନ୍ତୁ ଫିଲ୍ମରେ କନସେପ୍ଟ ସେଇଆ ଲାଗୁଛି।
ଯେହେତୁ ଟାଇଟଲ୍ଟା ଅଛି ମାଇଥୋଲୋଜିକାଲ ଟାଇପ୍ର, ମାଇଥୋଲୋଜି ନୁହଁ ଆମ ହିଷ୍ଟ୍ରି, ସନାତନ ଧର୍ମ, ତ ଡେଫିନେଟଲି ଥିବ, ଯେଉଁଟାକି ମୁଁ ଏବେ ରିଭିଲ୍ କରିବିନି, ଆପଣ ଦେଖିବେ ମୁଭିରେ।
ଦର୍ଶକ ସେତିକି ସିନେମା ହଲରେ ବସିକି ଦେଖିକିରି ସିଟି ହୁଇସିଲ୍ ଆପଣଙ୍କ ସହିତ ଡ୍ୟାନ୍ସ କରିପାରିବେ ତ ସିନେମା ଦେଖିଲା ପରେ?
ମୁଁ ତ ମୋର ବେଷ୍ଟ ଦେଉଛି, ସେଇଟା ଟ୍ରାଏ କରୁଛି କି ଦର୍ଶକମାନେ ସେମିତି କରନ୍ତୁ, ବାକି ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କେମିତି ରେସ୍ପନ୍ସ ଦେବେ।
ହେଲେ ଶେଷରେ ନିଜ ଫ୍ୟାନ୍ସ ଆଉ ଦର୍ଶକମାନଙ୍କୁ କ'ଣ କହିବେ?
ଏଣ୍ଟାୟାର ଟିମ୍।
ନାଇଁ, ଶେଷ ପୂର୍ବରୁ ଶୁଭମକୁ ଆମ ଡିରେକ୍ଟର ଯିଏ ଦିଲ୍ଲୀପ ପଣ୍ଡା, ସିଏ ଗୋଟେ ଭଲ ଗେଟଅପ୍, ଭଲ ଗୋଟେ କନସେପ୍ଟକୁ ନେଇକି ପୁରା ସଜେଇଛନ୍ତି ଗୋଟେ ହିରୋ ହିସାବରେ।
ଆଜ୍ଞା,
ତାଙ୍କୁ କ'ଣ କହିବେ, ତାଙ୍କର କେମିତି କ'ଣ ରହିଛି ଡିରେକ୍ସନ?
ଦିଲ୍ଲୀପ ସାର୍ ଏଇ ଲାଇନ୍ରେ ସେବେଠୁ ଅଛନ୍ତି ଯେବେ ମୁଁ ଜନ୍ମ ହେଇନଥିଲି, ତ ଡେଫିନେଟଲି ତାଙ୍କ ଆଉଟଲୁକ୍ ମୋଠୁ ଆହୁରି ବହୁତ ଅଛି। If I am 20, then he's, ମାନେ ତାଙ୍କ ଏକ୍ସପିରିଏନ୍ସ ମୋଠୁ ଆହୁରି କେତେ ଭାବି ଦିଅନ୍ତୁ। ତ ସେ ଯାହା ବି କରିବେ ମୁଭି ପାଇଁ ଭଲ ହିଁ କରିବେ, ଆର୍ଟିଷ୍ଟ ପାଇଁ ଭଲ କରିବେ, ଅଡ଼ିଏନ୍ସମାନଙ୍କ ପାଇଁ ଭଲ କରିବେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ପ୍ରଡ୍ୟୁସର୍ ଯିଏ ବିଭୂତି ଜେନା, ସିଏ ବହୁତ ବର୍ଷ ପରେ ଫେରୁଛନ୍ତି, ଦେନ୍ ଡେଫିନେଟଲି ଗୋଟେ ବହୁତ ଭଲ ଟପିକ୍ରେ ଆମେ ନେଇକି ଆସିଥିବା, ଦମଦାର ଷ୍ଟୋରି, ସବୁକିଛି ଭଲ ହେବ ଏଥିରେ।
ମାନେ ଆମେ କହିପାରିବୁ ଯେ ଆପଣ ଖାସ୍ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରିପେୟାର ହେଉଥିଲେ ଏଇ ବଡି କରିବା।
ମୁଁ ପ୍ରିପେୟାର ହେଉଥିଲି ଇଣ୍ଡଷ୍ଟ୍ରିକୁ ନେଇକି ଆସିବି ଏ ବଡି ପାଇଁ, ତାପରେ ଯାହା ମିଳିବ ସବୁ ଦେଖିବା, କାମ କରିବା।
ନାଇଁ, ଏତେ ଦିନ ଗ୍ୟାପ୍ ପରେ ଶୁଭମ୍ ଫେରିଛନ୍ତି ନା, ତ ସେଇଆ ନିହାତି ଦର୍ଶକ ମନରେ ପ୍ରଶ୍ନ ତ ରହିଛି ଯେ ଶୁଭମ୍ ସେତେବେଳେ ଏମିତି ଥିଲେ, ବର୍ତ୍ତମାନ ଏମିତି କ'ଣ ପାଇଁ?
Because ଶୁଭମ୍ ଦେଖିଲା କି ଫିଟନେସ୍ ବି ନେସେସରି ଆକ୍ଟର ହେବା ସାଙ୍ଗରେ, ସୋ ସେ ନିଜକୁ ଫିଟ୍ ରଖିଲା।
କ'ଣ ଅଗଣିତ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ନା ନା, ରୁହ।
ଆଉ କିଛି
ଆଚ୍ଛା, ଫାଇନାଲି ମାନେ ପୀୟୁଷ ଭାଇ ବି ତମନ୍ନାଙ୍କ ପାଇଁ କି ପୁରା ଜମି ବାଡ଼ି ତାଙ୍କ ବାପା ମା ମାରି ବି ଦଉଛନ୍ତି, ଭାଇକି ବି ମାରି ଦଉଛନ୍ତି। ତମେ ମାନେ ଷ୍ଟୋରି ଅଲରେଡ଼ି ପୀୟୁଷ ଭାଇ କହିଦେଇଛନ୍ତି, କିନ୍ତୁ ମାନେ ତମେ ପାଉଛ କି ପୀୟୁଷ ଭାଇ ପାଉଛନ୍ତି?
ଆପଣ କୁହନ୍ତୁନି ଷ୍ଟୋରି। ଆଚ୍ଛା, ଓହୋ, ସେଇଟା ମୁଁ କହିବିନି, ମୁଁ ପୀୟୁଷ ଭାଇ ନୁହଁ, ମୁଁ କହିବିନି ଜମା, ମୁଁ କହିବିନି।
ଶେଷରେ ନିଜ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ ଯେ ଏତେ ଭଲ?
ନା, କେତେ ଟେକ୍ନିସିଆନ ଯେତେ ସବୁ ଡିପାର୍ଟମେଣ୍ଟରେ ଅଛନ୍ତି ଯୋଉ ଯୋଉ ଡିପାର୍ଟମେଣ୍ଟ, ଶୁଭମ୍ ସେତେବେଳେ ଶୁଭମ୍ କେତେ କୋଅପରେଟିଭ କରିଥିଲେ, ବର୍ତ୍ତମାନ ଶୁଭମ୍ କେତେ
ସେତେବେଳେ ଶୁଭମ୍ ଛୋଟ ଥିଲା, ସମସ୍ତଙ୍କ ସାଙ୍ଗେ ଟିକେ ଲାଗିଯାଉଥିଲା, ମାନେ he was kind of mischievous. ଅବିକା ଆସି ଚୁପଚାପ ବସୁଛି ସେଟ୍ରେ, ତା ସଟ୍ ଦେଇକି ଯାଉଛି, ପୁଣି ଗୋଟେ କଣରେ ବସି ପଡ଼ୁଛି, ଗେମ୍ ଖେଳୁଛି ଫୋନ୍ରେ, ସ୍କ୍ରିପ୍ଟ ପଢ଼ୁଛି, ପୁଣି ସର୍ଟ ଦେଇ ବସି ପଡ଼ୁଛି ଭଦ୍ରାମିରେ, କାହା ସହିତ ଲାଗୁନି କିଛି ନାହିଁ।
ଆଚ୍ଛା, ଗୋଟେ କଣରେ ବସିକି ଫୋନ୍ ବହୁତ ଫେକ୍, ଲାଜ ଲାଗୁଛି।
କାରଣ ଗେଟଅପ୍ ଏମିତି ଅଛି, ଲାଗିଲା ମାନେ କିଛି ଅସୁବିଧା ହେଇଯିବ ଯଦି ପୁଣି ଗଲା ସରିଲା, ପୁଣି 40 ଅଧଘଣ୍ଟା ମିନିଟ୍ ତା ଦେହରେ ଯିବ। ତ ଏତେ
ଶୁଭମ, ୟା ପରେ କ'ଣ ସବୁ ପ୍ରୋଜେକ୍ଟ ଆସିଲାଣି କିଛି, ମାନେ ସେଇ?
ହଁ, ଡେଫିନେଟଲି କଥା ଚାଲିଛି ଡିରେକ୍ଟରମାନଙ୍କ ସାଙ୍ଗରେ, ପ୍ରଡ୍ୟୁସରମାନଙ୍କ ସାଙ୍ଗରେ କଥା ଚାଲିଛି। ବଟ୍ ସିନ୍ସ ଗୋଟେ ଚାଲିଲା ବେଳେ ଆଉ ଗୋଟେକୁ କମିଟମେଣ୍ଟ କରିହେବନି, because ଜଣା ନାହିଁ ନା କେତେବେଳେ କ'ଣ ସରିବ। ସୋ ଡେଫିନେଟଲି ସରିଲା ପରେ କଥା ଚାଲିଛି, ଦୁଇ ତିନିଟା ପ୍ରୋଜେକ୍ଟ ଆସିଲାଣି ଅଫର୍, ଦେଖିବା କରିବା।
ଆଚ୍ଛା, ମାନେ ପଇସା ଡିମାଣ୍ଡ କରୁଛ, ମୋତେ ଏତିକି ଟଙ୍କା ଦିଅ ସିନେମା କରିବି ଆଉ ସିନେମା ହିଟ୍ କରିକି ଦେବି, ଏମିତି କେବେ ଡିମାଣ୍ଡ କରିଛ ନା ଆଜି ପର୍ଯ୍ୟନ୍ତ କେବେ କରିନ, ଆଉ ପରେ କରିବ?
କରି ଲାଭ ନାହିଁ ନା,
କାହିଁକି ଡିମାଣ୍ଡ କରି ଲାଭ ନାହିଁ?
Because ସେମିତି ହେଲେ କ'ଣ କି ଗୋଟେ ମାନେ କ'ଣ କହିବି ନାହିଁ,
ହଁ, କହୁନାହାନ୍ତି ଟିକେ କୁହ, ଆପଣ କୁହ।
ସେମିତି ହେଲେ କାଳେ ହୁଏତ ଯଦି ଲାଗିପାରେ କି ବେଶୀ ପଇସା ନେଲେ, ବଟ୍ କାମ ସେଇ ହିସାବରେ ଆମେ ଦେଲୁନୁ, ତାଙ୍କ ଟିକେ they will be upset କି ପଇସା ନେଇଗଲେ କାମ କଲାନି। ସୋ ମୋ କାମ ହେଲା ମୁଁ କାମ କରିବି, ବାକି ପ୍ରଡ୍ୟୁସର ବି ଡିପେଣ୍ଡ କରେ ମୋତେ କେତେ ପଇସା ଦେବେ କ'ଣ ନାହିଁ, ମୋ କାମକୁ ଦେଖିକିନା it's up to them.
ଶୁଭମରେ ଶୁଭମ୍, ସରେ ଶୁଭମ୍, ସେଇ ଶୁଭମ ସଂଘୁତରା ପାର୍ବତୀ, ମାନେ ରିଅଲ ପାର୍ବତୀ କିଏ ଅଛନ୍ତି?
Shivaratri ବେଳେ ଜାଣିବେ।
ଶିବରାତ୍ରି ହେଲେ ଜାଣିବେ। ମାନେ ଶୁଭମ ରିଭିଲ୍ କରୁନାହାନ୍ତି,
ନା
ଅଛନ୍ତି।
ତାମାନେ ସତରେ ଅଛନ୍ତି।
ନା, ମୁଁ କହିଥିଲି ନା କରିବେ, ମହାଦେବ କରି ନଥିଲେ ନା, ସେ ୱେଟ୍ କରିଥିଲେ, ପାର୍ବତୀ ପାଇଁ ୱେଟ୍ କରିଥିଲେ ତ।
କେତେ ଶିବରାତ୍ରି କରିବେ ତାପରେ ଯାଇକି ପାର୍ବତୀ ମିଳିବେ।
ଆଜ୍ଞା ନିଶ୍ଚୟ ନା, ଶିବରାତ୍ରିରେ ଜଣାପଡ଼ିବ, ମୁଁ କହୁନି କି ଏଇ ବର୍ଷ, ବଟ୍ ଜଣାପଡ଼ିବ।